ମୁଁ ଭାବିଲି ଦରକାରୀ ଜିନିଷ ଆପଣମାନଙ୍କୁ ଜଣେଇଦେବା ବି ଦରକାର ବୋଲି, ସେଥିପାଇଁ ଜଣେଇ। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ବି ଆଶା କରୁଛି କି ଆପଣମାନେ ସବୁ ବହୁତ ଭଲରେ ହିଁ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଏମିତି ଭଲରେ ହିଁ ଥାଆନ୍ତୁ। ତ ମୁଁ ଗାଧୋଇ ପାଧୋଇ ସାରି ହେଇଯାଇଛି ରେଡ଼ି। ମୋର ସକାଳୁ କାମ ସବୁ ସରିଗଲାଣି, ବ୍ରେକଫାଷ୍ଟ ସରିଗଲାଣି। ତ ପତିଦେବ ପଳେଇଲେଣି ତାଙ୍କ ଦୋକାନକୁ। ମୋ ପୁଅ ବି ଗାଧୋଇ ପାଧୋଇ ଠାକୁର ପୂଜା କରିସାରିଲାଣି। ବାକି ମୁଁ ଏବେ ବ୍ରେକଫାଷ୍ଟ କରିସାରିବି, କରିକି ଯିବି ରୋଷେଇ କରିବାକୁ। ତ ରୋଷେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ଦିନରେ କ'ଣ କ'ଣ ରୋଷେଇ କଲି ଆପଣମାନଙ୍କୁ ତ ଦେଖେଇଲି। ମୁଁ ଆଜି ରୋଷେଇ କଲି ପୋଟଳ ଆଳୁ ଝୋଳ, ଆଉ ଏଇ ଯେଉଁ ପୋଇ ଶାଗ ଆଉ ବାଇଗଣ ଟମାଟୋ ଦଳା, ଏତିକି ସାରିଲି। ତ ଆଜି ମଙ୍ଗଳବାର ଯେହେତୁ, ତ ଆମର ନନଭେଜ୍ କେହି ଖାଆନ୍ତିନି, ତ ଆମେ ସବୁ ଭେଜ୍ ହିଁ ଖାଉ। ତ ସେଥିପାଇଁ ଭେଜ୍ରେ ଯାହା ଆଇଟମ୍ ବନେଇବା କଥା ବନେଇଥିଲି। ବାକି ବହୁତ ଗରମ ହେଉଛି, ଏତେ ବି ବନେଇ ହେବନି। ତାପରେ ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ତ 2ଟାରୁ 3ଟା ତରକାରୀ କଲେ ବି ବହୁତ ବାଧିବ ଆମକୁ। ଆଉ ପରିବା ତ ଯେଉଁ ରେଟ୍ରେ ବାବା, ସେଥିପାଇଁ ମୁଁ ଏତିକି ହିଁ ବନେଇଛି। ତାପରେ ମୁଁ ଆସିକି ଟିକେ ରେଷ୍ଟ ନେଉଛି। ତ 10-15 ମିନିଟ୍ ରେଷ୍ଟ ନେଇ ସାରିଲା ପରେ ମୁଁ ପଳେଇବି ସିଲେଇ ଟିକେ କରିବାକୁ। ମୋର ଟିକେ ସିଲେଇ କରିବାର ଅଛି, ସିଲେଇ କରିବି। ଆଉ ଗୋଟେ କଥା ହେଉଛି, ମୁଁ କାଲି ଯାଇଥିଲି ମାର୍କେଟ। ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ତ ମୁଁ ଦେଖିଲି କି ରାସ୍ତାରେ ଗୋଟେ ପୋଷ୍ଟର ମରାଯାଇଥିଲା। ସେ ପୋଷ୍ଟରରେ ନିଯୁକ୍ତି ଖବର ଥିଲା। ତ ନିଯୁକ୍ତି ଖବର ଦେଖିଲି ସେଟାକୁ, ତ କହିଲେ ଯେ ସବୁ ଡିଷ୍ଟ୍ରିକ୍ଟ ପାଇଁ, ତା ଦେହରେ ଲେଖା ଥିଲା ସବୁ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଅଛି, ତ ପ୍ରାଇଭେଟ୍ ଜବ୍। ତଳେ ଗୋଟେ ଫୋନ୍ ନମ୍ବର ଦିଆଯାଇଥିଲା। ମୁଁ ସେଇ ଫୋନ୍ ନମ୍ବରଟିକୁ କ୍ୟାମେରାରେ ଫଟୋ ଉଠେଇକି ନେଇ ଆସିଥିଲି ଘରକୁ। ମୁଁ ତାଙ୍କୁ ଆଜି କଲ୍ କରିଥିଲି, ତ ସେ ମୋତେ ଯାହା ଯାହା ତା ଦେହରେ ଦିଆହେଇଛି କି ସୁପରଭାଇଜର ପାଇଁ ଆଉ ପିଅନ, କ୍ଲର୍କ ଏସବୁ ପାଇଁ ଆମର ଆବଶ୍ୟକ ଏମ୍ପ୍ଲୟିଜ୍ ଆବଶ୍ୟକ, ସେଥିପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ତ ସେ ମୋତେ କହିଲେ କି ନାଇଁ, କେବଳ ଆମର ସିକ୍ୟୁରିଟି ଗାର୍ଡ଼ ପାଇଁ। ମୋତେ ସିକ୍ୟୁରିଟି ଗାର୍ଡ଼ କେହି ବି ନେବେନି, କାହିଁକିନା ମୋର ହାଇଟ୍ ହେଉଛି 4 ଫୁଟ 11 ଇଞ୍ଚ, ମାନେ 5 ଫୁଟ ବି ନୁହଁ, ମୁଁ ବହୁତ ବାଗରା। ତ ସେଥିପାଇଁ ମୋତେ ସିକ୍ୟୁରିଟି ଗାର୍ଡ଼ରେ କେହି ବି ନେବେନି। ତାପରେ ସିକ୍ୟୁରିଟି ଗାର୍ଡ଼ କାମ କରିବା ପାଇଁ ମୋ ପତିଦେବ ମୋତେ ଆଲାଉ କରିବେନି। ମୁଁ ତ ଯଦି ଆପଣମାନଙ୍କ ଭିତରୁ କାହାର ବି ଦରକାର ନା, ତ ମୁଁ ସେଇଟାକୁ ଏଇ ସାଇଟ୍ରେ ଦେଇଦେଇଛି, ତ ଆପଣ ଦେଖିପାରିବେ। ଦେଖିକି ଯଦି ଚାହିଁବେ କଣ୍ଟାକ୍ଟ ବି କରିକି, ଯାହାର ପ୍ରାଇଭେଟ୍ ଜବ୍ ଦରକାର ସେମାନେ ଚାହିଁବେ ବି କରିପାରିବେ। ତ ଏଇଟା ମୁଁ ଭାବିଲି ଦରକାରୀ ଜିନିଷ ଆପଣମାନଙ୍କୁ ଜଣେଇଦେବା ବି ଦରକାର ବୋଲି, ସେଥିପାଇଁ ଜଣେଇଦେଲି। ତ ଆସିଥିଲା କାଲି ଜଣେ, ମାନେ ମୁଁ ମେହେନ୍ଦି କରିପାରେ, ବାକି ଏ ହାତରେ କରିପାରିବି, ବାଁ ହାତରେ କରିପାରିବି, ଡାହାଣ ହାତରେ ତ କରିପାରିବିନି ନା। ତ ସେ ସେଇଥିପାଇଁ ଆସିଥିଲେ ମୋର ଡାହାଣ ହାତରେ ମେହେନ୍ଦି କରିଦେଇକି ଯାଇଛନ୍ତି ସାବିତ୍ରୀ ବ୍ରତ ପାଇଁ। ଏପଟରେ ଭଲ ଉଠିନାହିଁ, ଏପଟରେ ବି ଭଲ ଉଠିନାହିଁ। ମାନେ ଭଲ ଉଠିନାହିଁ। ଏଇ ମେହେନ୍ଦି ଭଲ ନ ଉଠିଲା ବେଳକୁ ନା ମୋ ମନ ଭାରି ଦୁଃଖ ହେଇଯାଉଛି, କାହିଁକିନା କୁହନ୍ତି କି ମେହେନ୍ଦି ବାଜିଲେ ସ୍ୱାମୀ ବହୁତ ଭଲ ପାଏ। ବାକି ମୁଁ ଜାଣିଛି ମୋ ସ୍ବାମୀ ମୋତେ ବହୁତ ଭଲ ପାଆନ୍ତି। ତାପରେ ବି କାହିଁକି ମୋ ମେହେନ୍ଦି ପଚୁନାହିଁ? ଆଗରୁ ପଚୁଥିଲା, ଏଇଠି କଣ୍ଟିନ୍ୟୁ 2-3 ଥର ହେଲାଣି ମେହେନ୍ଦି କଲିଣି। ତ ମୁଁ ଭାବିଲି ମେହେନ୍ଦିର ପ୍ରୋବ୍ଲେମ୍ କି କ'ଣ। ମୁଁ ଦୋକାନକୁ ଯାଇକି ଥରେ କହିଲି, ସିଏ କହିଲେ ଦେଖିଲା ବେଳକୁ କି ସମସ୍ତେ ସେଇ ମେହେନ୍ଦି ନେଉଛନ୍ତି, କାହାର କିଛି ପ୍ରୋବ୍ଲେମ୍ ନାହିଁ, ତୁମର ପ୍ରୋବ୍ଲେମ୍ ଅଛି ତ ଆମେ କ'ଣ କରିପାରିବୁ? ତ ବାକି ମୋ ମେହେନ୍ଦି ଭଲ ପାଚୁନାହିଁ, ମୋ ମନ ଭାରି ଦୁଃଖ ସେଇଥିପାଇଁ। କ'ଣ କରିବା ଆଉ? ମୁଁ ଭାବୁଛି ଆଗରୁ ମୋ ସ୍ବାମୀ ମୋତେ ବହୁତ ଭଲ ପାଉଥିଲେ, ଏବେ ଆଉ ଭଲ ପାଉନାହାନ୍ତି ବୋଧେ ଆଉ। ସେଥିପାଇଁ ମେହେନ୍ଦି ପାଚୁନାହିଁ ବୋଲି ମୋ ମନ ଭାରି ଦୁଃଖ କାଲି। ଚାଲନ୍ତୁ ଦେଖିବା, ଆଉ ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
2,000 years later.
ଖାଇସାରି ଆସି ଯାଇଛୁ ରେଷ୍ଟ ନେବାକୁ। ବାବା ଆଜି ନାହାନ୍ତି, ଭଦ୍ରକ ଯାଇଛନ୍ତି ମାର୍କେଟିଂ କରିବାକୁ। ତେଣୁ ଆମେ ଆଜି ଟିକେ ଜଲ୍ଦି ଖାଇଦେଲୁ। ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରାଇବେ। ଟାଟା।
ରହିଲୁ, ଟାଟା।